ନେତା ହେବାକୁ ବାବୁ ଆଗ୍ରହୀ, ବାବୁ ହେଲେ ନେତା। ନବୀନଙ୍କର ବାବୁତନ୍ତ୍ର ଉପରେ ଭରସା, ବାବୁ ଚଳାଉଛନ୍ତି ଶାସନ। ନବୀନଙ୍କର ବାବୁ ରାଜକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଆଜି ନୁହେଁ, ନବୀନଙ୍କ ଇନିଂସ୍ ଆରମ୍ଭରୁ ପରଭୋଜୀ ଉଦ୍ଭିଦ ଭଳି ବିନା ବାବୁଙ୍କ ସହାୟତାରେ ନବୀନ କିଛି ବି କରିବାକୁ ସକ୍ଷମ ହୋଇନାହାନ୍ତି। କେତେବେଳେ ପ୍ୟାରୀ ମହାପାତ୍ରଙ୍କ କଥା ଉଠିଛି ତ କେତେବେଳେ ବାବୁ ବିଜୟ ପଟ୍ଟନାୟକ କଥା, ଆଉ ଏବେ ଏବେ ବାବୁ ପାଣ୍ଡିଆନ। ବିନା ବାବୁଙ୍କ ସହାୟତାରେ ନବୀନ ରାଜ୍ୟ ଚଳାଇବାରେ ସକ୍ଷମ ହୋଇନାହାନ୍ତି। 2019 ସାଧାରଣ ନିର୍ବାଚନ ପାଇଁ ନିର୍ଘଣ୍ଟ ଘୋଷଣା ହେଲା ମାର୍ଚ୍ଚ 10 ତାରିଖରେ। ଏହାର ଦିନକ ପରେ ମାର୍ଚ୍ଚ 11 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଜନୈତିକ ସଚିବ ପଦରେ ନିଯୁକ୍ତ ହେଲେ ଡକ୍ଟର ଗୋପବନ୍ଧୁ ଦାସ। ଡକ୍ଟର ଦାସ ହେଲେ ମୁଖ୍ୟତଃ ଜଣେ ବାବୁ ବା ଅମଲା। 2019 ଅକ୍ଟୋବର ମାସରେ ସେ ଅବସର ଗ୍ରହଣ କରିଥାନ୍ତେ। ଚାକିରି ଆଉ ମାତ୍ର 7 ମାସ ଥିବାବେଳେ ସେ ଇସ୍ତଫା ଦେଇ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଭାବେ ଯୋଗ ଦେଇଛନ୍ତି। ଇସ୍ତଫା ଦେବା ପୂର୍ବରୁ ସେ ତୃତୀୟ ମହଲାରେ ଏହି କାମ ହିଁ କରୁଥିଲେ। ନବୀନ ପଟ୍ଟନାୟକଙ୍କ ଅମଳରେ ସଚିବାଳୟର ତୃତୀୟ ମହଲା ରାଜ୍ୟର ବିକାଶ ଓ ଶାସନ କାମକୁ ପଛକୁ ରଖି ନବୀନ ପଟ୍ଟନାୟକଙ୍କ ବିକାଶ ଓ ପରିଚାଳନା କାମକୁ ପ୍ରାଧାନ୍ୟ ଦେଇଆସିଛି। ଡକ୍ଟର ଗୋପବନ୍ଧୁ ଦାସ ସେ ତୃତୀୟ ମହଲା ଟିମ୍ର ଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। କେବଳ ଡକ୍ଟର ଦାସ ନୁହନ୍ତି, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏହିପରି ବହୁ ବାବୁ ପ୍ରଶାସନିକ ଦାୟିତ୍ୱ ଛାଡ଼ି ରାଜନୈତିକ ଭୂମିକା ନିର୍ବାହ କରୁଛନ୍ତି। ବିପକ୍ଷ ଦଳଗୁଡ଼ିକ ତରଫରୁ ବାରମ୍ବାର ଏପରି ଅଭିଯୋଗ ହୋଇଆସିଛି। ନିଜର ଦଳର ଅନେକ ନେତା ମଧ୍ୟ ମଝିରେ ମଝିରେ ଏନେଇ ନିଷେଧାଗାର ମଧ୍ୟ କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ। ସେ ଜଣେ ଆଇଏଏସ୍ ଅଫିସର। କିନ୍ତୁ ସେ କାଳେ ନବୀନ ପଟ୍ଟନାୟକଙ୍କର ନୂଆ ମାର୍ଗଦର୍ଶକ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ହେଉଛି। କେବଳ ନବୀନ ବାବୁଙ୍କର ମାର୍ଗଦର୍ଶକ ନୁହନ୍ତି, ପାଣ୍ଡିଆନ ବାବୁ କାଳେ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟନିର୍ବାହୀ ବା ମୁଖ୍ୟ ପରିଚାଳକ ଭାବେ କାର୍ଯ୍ୟ କରୁଛନ୍ତି। ସେ ତୃତୀୟ ମହଲାରେ ଥିବା ଆଇପିଏସ୍ ଅଧିକାରୀ ଡିଏସ୍ କୁଟେ, ଆଇଏଏସ୍ ଅଫିସର ରୂପାରୋଶନ ସାହୁ ମଧ୍ୟ ଓଡ଼ିଶାର ପ୍ରଶାସନିକ କାର୍ଯ୍ୟ ଛାଡ଼ି ବିଜେଡିର ରାଜନୈତିକ କାର୍ଯ୍ୟ ପରିଚାଳନା କରୁଛନ୍ତି ବୋଲି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳର ଅନେକ ନେତା ଅନେକ ଥର ଅଭିଯୋଗ କରିଛନ୍ତି। ସେହିପରି ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ମଧ୍ୟ ବିଜେଡିର ପାଣ୍ଠି ସଂଗ୍ରହ ଓ ପରିଚାଳନା ସହିତ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥାଏ। ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳ ଓ ପୋଲିସ ଅଧୀକ୍ଷକମାନେ ବିଜେଡିର ଜିଲ୍ଲା ସଭାପତି ଓ ସଂଗଠକ ଭାବେ କାର୍ଯ୍ୟ କରୁଥିବା ନେଇ ମଧ୍ୟ ଆଲୋଚନା ହୋଇଥାଏ। ନବୀନ ବାବୁଙ୍କ ବାବୁତନ୍ତ୍ରରେ ନେତାମାନଙ୍କର ଇଜ୍ଜତ ଓ କ୍ଷମତା କ୍ରମାଗତ ଭାବେ ସଂକୁଚିତ ହୋଇ ଚାଲିଥିବା ନେଇ ତାଙ୍କରି ଦଳର ଅନେକ ବିଧାୟକ ବିଧାନସଭାରେ ଅଭିଯୋଗ କରିଛନ୍ତି। ଏକ ଅଭିଯୋଗ ଅନୁଯାୟୀ ନବୀନ ବାବୁଙ୍କର କେତେକ ମନ୍ତ୍ରୀ ବିଭାଗୀୟ ସଚିବଙ୍କ ନିର୍ଦ୍ଦେଶ ଅନୁସାରେ କାମ କରନ୍ତି। କେତେକ ବିଭାଗୀୟ ସଚିବ ମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଯାଆନ୍ତି ନାହିଁ, ବରଂ ମନ୍ତ୍ରୀ ସଚିବଙ୍କ ପ୍ରକୋଷ୍ଠକୁ ଯାଆନ୍ତି। ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିବା କେତେକ ଯୁବ ବିଜେଡି ନେତା ସଚିବଙ୍କୁ ସାର୍ ସାର୍ ବୋଲି ସମ୍ବୋଧନ କରନ୍ତି। ନବୀନ ବାବୁଙ୍କ ବାବୁତନ୍ତ୍ରରେ ସେବାରେ ଥିବା ଏହିପରି ଅନେକ ଅଫିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି। ସେବାନିବୃତ୍ତ ଅନେକ ଅଧିକାରୀ ବି ନବୀନଙ୍କ ବାବୁତନ୍ତ୍ରର ମଙ୍ଗୁଆଳ ଭୂମିକା ନିର୍ବାହ କରିଥିବା ପ୍ରାୟ ସମସ୍ତଙ୍କୁ ଜଣା। ଆଇଏଏସ୍ ଅଧିକାରୀ ପ୍ୟାରୀମୋହନ ମହାପାତ୍ର ଅବସର ନେବା ପରେ ବିଜେଡି ଓ ନବୀନ ବାବୁଙ୍କ ମାର୍ଗଦର୍ଶକ ଥିଲେ। 1998ରୁ 2012 ଯାଏଁ ସେ ନବୀନ ବାବୁଙ୍କ ପାଇଁ ଦଳ ଓ ସରକାର ପରିଚାଳନା କରୁଥିଲେ ବୋଲି ମନ୍ତ୍ରୀ ଓ ଅଫିସରମାନେ ଜାଣନ୍ତି। ଗଣମାଧ୍ୟମରେ ବି ଏକଥା ନେଇ ଅନେକ ଆଲୋଚନା ହୋଇଛି। ବିରୋଧୀ ଦଳର ଅଭିଯୋଗ ଅନୁଯାୟୀ ତୃତୀୟ ମହଲାରୁ ଅନେକ ଫାଇଲ୍ 111 ଶହୀଦନଗରକୁ ଯାଉଥିଲା। ସେଠାରେ ପ୍ୟାରୀବାବୁ ଫାଇଲ୍ ସବୁ ପଢ଼ି ଓକେ କରିବା ପରେ ନବୀନ ବାବୁ ଦସ୍ତଖତ କରୁଥିଲେ। ଏବେ ପାଣ୍ଡିଆନ ସେ ଭୂମିକା ନିର୍ବାହ କରୁଛନ୍ତି। ପ୍ୟାରୀଙ୍କ ପରେ ଓ ପାଣ୍ଡିଆନଙ୍କ ପୂର୍ବରୁ ଏହି ଦାୟିତ୍ୱ ନିର୍ବାହ କରୁଥିଲେ ବିଜୟ ପଟ୍ଟନାୟକ। ବିଜୟ ବାବୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବେ ତାଙ୍କର ବିଶ୍ୱାସଭାଜନ ହେବା ପରେ ମୁଖ୍ୟ ଶାସନ ସଚିବ ପଦକୁ ପଦୋନ୍ନତି ପାଇଥିଲେ। ନବୀନ ବାବୁ ନେତାଙ୍କ ଅପେକ୍ଷା ବାବୁମାନଙ୍କୁ କେତେ ଗୁରୁତ୍ୱ ଦିଅନ୍ତି ତାହାର ଉଦାହରଣ ଅନେକ। 2014 ସାଧାରଣ ନିର୍ବାଚନରେ ସେ ବରଗଡ଼ ଲୋକସଭା ଆସନରୁ ପ୍ରଭାସ କୁମାର ସିଂଙ୍କୁ ପ୍ରାର୍ଥୀ କରିଥିଲେ। ସେ ସରକାରୀ ଚାକିରିରୁ ଇସ୍ତଫା ଦେଇ ବିଜେଡି ପ୍ରାର୍ଥୀ ହୋଇଥିଲେ, ଜିତିଥିଲେ ମଧ୍ୟ। ସେହିପରି ନବରଙ୍ଗପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ବଳଭଦ୍ର ମାଝୀ ମଧ୍ୟ ଜଣେ ସରକାରୀ ଚାକିରିଆ ଥିଲେ। ବିଜେଡିର ରଣପୁର ବିଧାୟକ ରବି ମହାପାତ୍ର ଜଣେ ପୂର୍ବତନ ସରକାରୀ ଚାକିରିଆ। ମନ୍ତ୍ରୀ ଅନନ୍ତ ଦାସ ସରକାରୀ ଚାକିରିରୁ ଅବସର ନେବା ପରେ ବିଜେଡିରେ ସାମିଲ ହୋଇଥିଲେ। ଇତିମଧ୍ୟରେ ନବୀନଙ୍କ ବାବୁତନ୍ତ୍ର ଅଧିକ ଶକ୍ତିଶାଳୀ ହୋଇଛି। ତାଙ୍କ ଦଳରେ ମିଶିଛନ୍ତି ପୂର୍ବତନ ଆଇପିଏସ୍ ଅଫିସର ଅରୂପ ପଟ୍ଟନାୟକ, ପୂର୍ବତନ ଆଇଆର୍ଏସ୍ ଅଫିସର ଅମର ପଟ୍ଟନାୟକ, ପୂର୍ବତନ ପୂର୍ତ୍ତ ସଚିବ ଇଞ୍ଜିନିୟର ନଳିନୀ ପ୍ରଧାନ, ଉଚ୍ଚ ପ୍ରଶାସକ ରମେଶ ସାଇ। ଅରୂପ ପଟ୍ଟନାୟକ ପୁରୀ ଲୋକସଭା ପ୍ରାର୍ଥୀ ହେବେ ବୋଲି ଶୁଣାଯାଉଥିବା ବେଳେ ନଳିନୀ ପ୍ରଧାନ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଏବଂ ସାଇବାବୁ ଆଠମଲ୍ଲିକର ବିଧାୟକ ପ୍ରାର୍ଥୀ ହେବା କଥା ଶୁଣାଯାଉଛି। ସେହିପରି ଅର୍ଥ ବିଭାଗର ଅଧିକାରୀ ଶର୍ମିଷ୍ଠା ସେଠୀଙ୍କ ନାମ ଯାଜପୁର ଲୋକସଭା ଆସନ ପାଇଁ ଚର୍ଚ୍ଚାରେ ରହିଛି। 2019 ନିର୍ବାଚନରେ ଏହିପରି କେତେକ ଅଫିସର, ଡାକ୍ତର, ଇଞ୍ଜିନିୟର ଓ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀଙ୍କୁ ନବୀନ ବାବୁ ଦଳୀୟ ପ୍ରାର୍ଥୀ କରିବାର ଯୋଜନା ରହିଥିବା ଆଞ୍ଚଳିକ ଗଣମାଧ୍ୟମରେ ଅନେକ ରିପୋର୍ଟ ପ୍ରକାଶ ପାଇଛି। ନବୀନ ବାବୁ ତାଙ୍କ ଶାସନ କାଳରେ ଶ୍ୟାମ ପିତ୍ରୋଡା, ଆର୍ ଏନ୍ ଦାସ, ସୁଜିତ କୁମାର ପ୍ରମୁଖ ଅନେକ ବାବୁଙ୍କୁ ସରକାରରେ ସ୍ୱତନ୍ତ୍ର ପଦପଦବୀ ସହିତ ମନ୍ତ୍ରୀ।
ପାହ୍ୟା ପ୍ରଦାନ କରିବାର ନଜିର ରହିଛି। ତେବେ ରାଜ୍ୟର ଅନ୍ୟ ଦଳଗୁଡ଼ିକ ମଧ୍ୟ ଏହିପରି ବାବୁତନ୍ତ୍ରରୁ ମୁକ୍ତ ନୁହନ୍ତି। ତଫାତ୍ ହେଉଛି, ଅନ୍ୟ ଦଳଗୁଡ଼ିକରେ ମିଶିଥିବା ବାବୁମାନେ ନେତାଙ୍କ ପରିଚାଳନାଧୀନ ଥିବାବେଳେ ବିଜେଡିର ବାବୁମାନେ ପରିଚାଳକ ଭୂମିକା ନିର୍ବାହ କରୁଛନ୍ତି। ସମ୍ପ୍ରତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ସେଥିପାଇଁ ସେ ପ୍ରାୟ 11 ବର୍ଷର ଚାକିରି ଛାଡ଼ିଛନ୍ତି। ସେହିପରି ଏହି ଦଳରେ ଅଛନ୍ତି ପୂର୍ବତନ ପ୍ରଶାସକ ସୁଦର୍ଶନ ନାୟକଙ୍କ ସମେତ ଅନେକ ପୂର୍ବତନ ଅମଲା। ପୂର୍ବରୁ ପୂର୍ବତନ ଆଇପିଏସ୍ ଅଫିସର ଅଶୋକ ସାହୁ ଏହି ଦଳର ସାଂସଦ ଥିଲେ। କଂଗ୍ରେସ ସାଂସଦ ରହିସାରିଥିବା ଅନାଦି ସାହୁଙ୍କ ପରି ବହୁ କଂଗ୍ରେସ ନେତା ମଧ୍ୟ ସରକାରୀ ଚାକିରି ଛାଡ଼ି ନେତାଗିରି କରିଥିଲେ। ତେବେ ନବୀନଙ୍କ ରାଜନୈତିକ ବାବୁତନ୍ତ୍ର ଟିକେ ନିଆରା। ପୁରା ବାବୁଙ୍କ ଇସାରାରେ ପରିଚାଳିତ ହୁଏ ସରକାର ଆଉ ଦଳ। ଏମିତି ବି ହୋଇଛି, ତୁଣ୍ଡ ଖୋଲିଲେ ମୁଣ୍ଡ ବିଗଡ଼ିଛି। ତେବେ ଦେଖିବାର କଥା, ବାବୁତନ୍ତ୍ରର କରାମତି ଆଉ କେତେ ଦିନ ରହୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।